ବେଳେବେଳେ ମଣିଷ ଆଉ ମଣିଷ ସମାଜକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଭାଇ ଭାଇର ସମ୍ପର୍କ ଭଗବାନ କେବଳ ଏ ମଣିଷକୁ ଏମିତିରେ ନିଜ ବିପତ୍ତି ବାଣ୍ଟିବା ପାଇଁ କରିଥିଲେ, କିନ୍ତୁ ଆଜିକାଲିର ମଣିଷ କେବଳ ସମ୍ପତ୍ତି ବାଣ୍ଟିବାରେ ରହିଗଲା। ଗୋଟେ ମଣିଷ ଦୁଇଟି ଜିନିଷ ଦ୍ୱାରା ହିଁ ଗୋଟେ ଭଲ ମଣିଷ ହୋଇଥାଏ। ପ୍ରଥମଟି ସେ ମଣିଷର ଭାଗ୍ୟ, ଆଉ ଦ୍ୱିତୀୟଟି ସେ ମଣିଷର ପରିଶ୍ରମ। ଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ, ଆଉ ପରିଶ୍ରମ ସମସ୍ତଙ୍କ ଦ୍ୱାରା ହୋଇନଥାଏ। ଏକା ହିଁ ଲଢ଼ିବା ପାଇଁ ପଡ଼ିଥାଏ ବନ୍ଧୁ ମଣିଷକୁ ଏ ଜୀବନର ଲଢ଼େଇ। ଆଜିକାଲିର ସମୟରେ ଲୋକେ ଉପଦେଶ ତ ଦେଇ ଦିଅନ୍ତି, କିନ୍ତୁ କେହି ବି ସାଥ ଦିଏ ନାହିଁ। ସମ୍ପର୍କ କେବଳ ତାହା ହୋଇନଥାଏ ଯିଏ ଖୁସି ସମୟରେ କେବଳ ଆପଣଙ୍କ ପାଖରେ ରହେ। ସମ୍ପର୍କ ତ ତାହା ହୋଇଥାଏ ଯିଏ ଦୁଃଖ ସମୟରେ ବି ଆପଣଙ୍କ ପାଖରେ ଥାଏ। କେବେ ବି କୌଣସି ମଣିଷକୁ ଏ କଥା ଭାବି ଆପଣ ଛାଡ଼ିଦେବେ ନାହିଁ ଆଜ୍ଞା, ସେ ମଣିଷ ପାଖରେ କିଛି ବି ନାହିଁ ଆପଣଙ୍କୁ ଦେବା ପାଇଁ। ବରଂ ଏକଥା ଭାବି ଆପଣ ସମ୍ପର୍କରେ ରୁହନ୍ତୁ, ଆପଣଙ୍କ ଛଡ଼ା କିଛି ନାହିଁ ସେ ମଣିଷ ପାଖରେ ହରେଇବା ପାଇଁ। ଏ ଦୁନିଆ ତ କେବଳ ସେଇ ଲୋକଙ୍କ ଭଲମନ୍ଦ ପଚାରେ ଯେଉଁ ଲୋକେ ପ୍ରଥମରୁ ଠିକ୍ ଅଛନ୍ତି। ଦୁଃଖରେ ରହୁଥିବା ଲୋକଙ୍କ ନମ୍ବର ବି କୁଆଡ଼େ ଡିଲିଟ୍ ହୋଇଯାଏ। ଅଭିଯୋଗ ତ ଏଠି ପ୍ରତିଟି ମଣିଷକୁ ରହିଛି ନିଜ ଜୀବନ ଉପରେ, କିନ୍ତୁ ଯେଉଁ ଲୋକେ ପ୍ରକୃତରେ ବଞ୍ଚିବା ଜାଣନ୍ତି ସେମାନେ କେବେ ଅଭିଯୋଗ କରନ୍ତିନି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଆଜିକାଲିର ସମୟରେ ଲୋକେ ମହାନ ହବାକୁ ତ ଚାହାନ୍ତି, କିନ୍ତୁ ମଣିଷ ହବାକୁ ଭୁଲି ଯାଆନ୍ତି। ଆପଣ କୁହନ୍ତୁ ବନ୍ଧୁ, ମୁଁ ସତ କହିଲି ନା ମିଛ? ସେଇ ଲୋକେ ହିଁ ତ ଆମକୁ ଭୁଲି ଯାଇଥାନ୍ତି ନା, ଯେଉଁ ଲୋକଙ୍କ ପାଇଁ ଆମେ ଆମ ଦୁନିଆକୁ ଭୁଲି ଯାଇଥାଉ। କ୍ଷଣିକର ସମ୍ପର୍କକୁ ନେଇ କେବେ ବି ଆପଣ ଏ ଦୁନିଆ ଲୋକଙ୍କ ଉପରେ ଭରସା କରନ୍ତୁ ନାହିଁ ଆଜ୍ଞା। ଯଦି ସ୍ୱାର୍ଥ ନଥିବ ତେବେ ଲୋକେ ବର୍ଷ ବର୍ଷର ସମ୍ପର୍କ ବି ଭୁଲି ଯାଆନ୍ତି। ଯେଉଁ ମଣିଷମାନେ ଆପଣଙ୍କ ହୃଦୟ ସହ ଯୋଡ଼ି ହୋଇଥାନ୍ତି ସେମାନେ ସବୁବେଳେ ମନେ ପଡ଼ନ୍ତି ବନ୍ଧୁ। ଭୁଲିଗଲି ବୋଲି କହିଦେବା ତ କେବଳ ଗୋଟେ ହୃଦୟର ବାହାନା ହୋଇଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ପ୍ରଥମେ ସେଇ ଲୋକଙ୍କୁ ଭୁଲି ଯାଆନ୍ତୁ ଯେଉଁ ଲୋକେ ଆପଣଙ୍କୁ ଭୁଲିଗଲେ। ଆଜିକାଲିର ସମୟରେ ଧୀରେ ଧୀରେ ଲୋକେ ଆମ ପିଠି ପଛରେ କଥା ହେବାକୁ ଲାଗିଲେଣି। ମୋତେ ଲାଗୁଛି ବନ୍ଧୁ, ହୁଏତ ମୁଁ ଠିକ୍ ରାସ୍ତାରେ ଯିବାକୁ ଲାଗିଲିଣି। କିଛିଟା ଲୋକଙ୍କ ଭିତରେ ଏମିତି ବି ଅମୂଲ୍ୟ ଗୁଣ ରହିଛି ଆଜ୍ଞା, ଆପଣ କେତେ ବି ଭଲ କଥା କୁହନ୍ତୁ, ତା ଭିତରେ ସେମାନେ ଖରାପ ଖୋଜି ହିଁ ନେବେ। ହୁଏତ ବର୍ଷାର ସେଇ ପାଣି ବୁନ୍ଦା ଗୁଡ଼ାକ କେତେ ବି ଛୋଟ ହୋଇଥାଉ ନା କାହିଁକି ବନ୍ଧୁ, କିନ୍ତୁ ଅନବରତ ବର୍ଷା ଦ୍ୱାରା ତାହା ନଦୀ ସ୍ରୋତ ବି ତିଆରି କରିପାରେ। ଠିକ୍ ସେଇଭଳି ଆପଣଙ୍କ ଛୋଟ ଛୋଟ ପ୍ରୟାସ ଦିନେ ଆପଣଙ୍କୁ ବଡ଼ ସ୍ତରକୁ ନେଇଯାଇପାରେ। ମଣିଷ ଯେମିତିକା କର୍ମ କରେ, ମଣିଷ ସେମିତିକା ଫଳ ପାଏ। ଆଉ ତାପରେ ବି ମଣିଷ କାହିଁକି ଏମିତି ହୁଏ? ଯଦି କୌଣସି ଲୋକ ଆପଣଙ୍କୁ ନିରାଟ ସତ କଥା କହୁଛି ବନ୍ଧୁ, ସେ ଲୋକ ତ ବହୁତ ଭଲ ହୋଇଥାଏ ମିଛ କଥା କହୁଥିବା ଲୋକଙ୍କ ଠାରୁ। କୋଉ କଥାକୁ ନେଇ ଗର୍ବ କରିବେ ବନ୍ଧୁ ଆପଣ? କୋଉ କଥାକୁ ନେଇ ଅହଙ୍କାର କରିବେ? ଆପଣଙ୍କ ଜୀବନରେ ଗୋଟେ ରାତି ଏମିତି ବି ଆସିବ, ଯେଉଁ ରାତି ପରେ କୋଉ ସକାଳ ନଥିବ। ମଣିଷ କେବଳ ସମୟ ସେ ମଣିଷକୁ ଦିଏ ଯେଉଁ ମଣିଷକୁ ସେ ଦବାକୁ ଚାହୁଁଥାଏ। ବାକି ସମୟ ନାହିଁ ବୋଲି କହିବା କେବଳ ଗୋଟେ ବାହାନା ହୋଇଥାଏ।
ଯଦି ପ୍ରତିଟି କଥାକୁ ଆପଣ ଆପଣଙ୍କ ହୃଦୟରେ ଲଗେଇବେ, ତେବେ ସାରା ଜୀବନ କାନ୍ଦି ରହିଯିବେ। ସେଥିପାଇଁ ଯେଉଁ ମଣିଷ ଯେମିତିକା, ତା ସହ ଆପଣ ସେମିତିକା ମିଶିବାକୁ ଚେଷ୍ଟା କରନ୍ତୁ। ଆମ ଜୀବନରେ ଆମକୁ କେବଳ ସେଇ ଲୋକେ ହିଁ ତ କନ୍ଦେଇଥାନ୍ତି, ଯେଉଁ ଲୋକଙ୍କ ଖୁସି ପାଇଁ ଆମେ ଆମ ଜୀବନର ଖୁସି ଜଳାଞ୍ଜଳି ଦେଇଥାଉ। ସବୁବେଳେ ମଣିଷ ନିଜ ଜୀବନରେ ଘଟିଥିବା ଭଲ ଘଟଣା ଭୁଲିଯାଏ ଆଉ ଖରାପ ଘଟଣା ମନେ ରଖିଥାଏ। ଏ ଦୁନିଆର ଲୋକେ କେତେ ବି ଭ୍ରମିତ କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, କିନ୍ତୁ ମୁଁ ମୋ ଜୀବନରେ କେବେ ସତ୍ୟକୁ ମିଥ୍ୟା ଆଗରେ ହାରି